ତ ଏଇ ଯେଉଁ ଚୁଲିର ସ୍ମେଲଟା ମାନେ ଯେମିତି ଲାଗୁଛି ପୁରା ଗାଁ ମାହୋଲ, ପୁରା ମଜା ଆସିଯାଉଛି।
ଦେଖନ୍ତୁ ଗାଇସ୍, ଆମର ନୂଆ ମିସ୍ତ୍ରୀ।
You are watching Rajib Lochan Vlogs.
Welcome to my channel.
ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛେ ଚିଙ୍ଗୁଡ଼ି ଆଣିବାକୁ। ଚାଲ, ଆଜି ଆମେ ଚୁଲିରେ ବନେଇବା ଚିଙ୍ଗୁଡ଼ି। Let's go. ପୁରା ଥଣ୍ଡା ହେଇଯାଇଛି ଗାଇଜ୍। ଆମେ ଆସୁଛୁ ଆଜି ଚିଙ୍ଗୁଡ଼ି ନେବାକୁ। ଆମେ ବନେଇବା ଆଜି ଚିଙ୍ଗୁଡ଼ି ତରକାରୀ। ତ ଭଲ ଭଲ ଚିଙ୍ଗୁଡ଼ି ତାକୁ କହିଛି ମୁଁ, ଦେଖାଯାଉ। ଟାଇମ୍ ତ ହେଲାଣି ପୁରା 11:30। ଚାଲ, ଚିଙ୍ଗୁଡ଼ି ନେଇଗଲେ। ଏବେ ଦେଖିବା ଦହିବରା ଖାଇବା ପାଇଁ ନେଇଯିବା। ତାପରେ ଯଦି ହେବ ଯଦି ଟିକେ ପୁଟି ନେଇଯିବା ଘରେ ମାରିବା ପାଇଁ। ଚାଲ ଯିବା। ପୁଟି ले लिया हूँ ଗାଇଜ୍। ଦୁଇଟା ପାତି ଆଉ ପୁଟି ନେଇଯାଉଛି, ଘରେ ମାରିବା। ଚାଲ। ପବିତ୍ର ବେଦବ୍ୟାସ ଧାମ। ଏଇଠୁ ଆମେ ନେବା ଦହିବରା। ତ ଚାଲ, ସବୁ ନେଇକି ଆସିଗଲେ ଘରକୁ। ଏବେ ବନେଇବା ଚିଙ୍ଗୁଡ଼ି, ଖାଇବା ଦହିବରା। ତ ଗାଇସ୍, ଆମର ଏବେ ଚୁଲି ଲାଗିଯାଇଛି। ଏଠି ଚିଙ୍ଗୁଡ଼ି ଧୁଆ ଧୁଇ ହେଇକି ସବୁ ରେଡ଼ି ହେଇଯାଇଛି। ଏଠି ମସଲା ସବୁ ରେଡ଼ି ହେଇଯାଇଛି। ଚାଲ ବନେଇବା ଆମେ ଚିଙ୍ଗୁଡ଼ି। ଗରମ ହେଇନି ତାକୁ ପକେଇଲାଣି।
ଗରମ ହେଇଯିବ, କେତେ ଗରମ ହେଇଯିବ।
ତ ଏଇ ଯେଉଁ ଚୁଲିର ସ୍ମେଲଟା, ଆହା, ପୁରା ମାନେ ଯେମିତି ଲାଗୁଛି ପୁରା ଗାଁ ମାହୋଲ, ପୁରା ମଜା ଆସିଯାଉଛି। ତ ଆମର ଏଠି ଚିଙ୍ଗୁଡ଼ି ହେଇ ଆସିଲାଣି। ଚାଲ, ୟାକୁ ବାହାର କରିକିନା ଏବେ ତରକାରୀ ପ୍ରସ୍ତୁତି କରିବା। ଚାଲ, ଆମର ଏବେ ଚିଙ୍ଗୁଡ଼ି ବାହାରି ଯାଇଛି। ତେଲ ପକେଇକିନା ଏବେ ଆମର ଆଳୁ ଫାଳୁ ଛାଡ଼ିଦେବା।
ପରେ ସେଇ ମସଲା ପକେଇକି ଏଇଟା ବାଟିକି।
ଆଉ କେତେ ଲାଗିବ?
ହେଇତ ଗଲା।
ହେଁ?
ହେଇଗଲାନି।
ଚାଲ, ସବୁ ପଡ଼ିଗଲା, ଏବେ ରେଡ଼ି କରିଦେବା। ଯାଉଛି ଗାଧୋଇ ପାଧେଇ ଆସିଲା। ହେଁ, ତୁ ବାଡ଼ା ବାଡ଼ି କରିଦେବ। ଓହୋ, ବାହାରେ ଆଜି ଏତେ ଗରମ, ଖରା ବି ହେଉଛି। ତ ଚାଲ, ମୁଁ ଏବେ ବାହାରି ଯାଏ, ରେଡ଼ି ଫେଡ଼ି ହେଇଯାଏ ଗାଧୋଇ ପାଧେଇକିନା, ତାପରେ ଖାଇକିନା ବାହାରି ଆମେ ଡ୍ୟୁଟି। Let's go. ତ ଚାଲ ଗାଇସ୍, ଆମର ଏବେ ସବୁ ଖାଇବା ଆସିଯାଇଛି। ଭାତ, ଏଟା କ'ଣ?
ମଞ୍ଜା ବରା।
ମଞ୍ଜା ବରା। କି ମଞ୍ଜା ବରା ଏବେ?
କଦଳୀ ମଞ୍ଜା ବରା।
ଆଚ୍ଛା, କଦଳୀ ମଞ୍ଜା ବରା। ଆଉ ଆମର ଚୁଲିରେ ରୋଷେଇ ହେଇଥିବା ଚିଙ୍ଗୁଡ଼ି ତରକାରୀ, ୟାମି ୟାମି। ଚାଲ ଖାଇଦେବା। ଗୋଟେ ଚିଙ୍ଗୁଡ଼ି ଖାଇ କହିଲୁ, କେମିତି ଲାଗୁଛି? ୱାଓ। କେମିତି ହେଇଛି?
ଟେଷ୍ଟି, ମୁଁ ବନେଇଛି ନା।
ତ ବହୁତ ଟେଷ୍ଟି ହେଇଛି।
ଚାଲ ଗାଇଜ୍, ଆକୁ ଖାଇଦେବା। ଆଉ ମୁଁ ଆଜି ଡ୍ୟୁଟି ଯାଉନି, କାହିଁକିନା ମୁଁ ଫୋନ୍ କରିଥିଲି, ଲେଟ୍ ହେଇଗଲାଣି ବୋଲି ମୋ ସାଙ୍ଗକୁ କହିଲି, ଆଉ ସିଏ ଆଜି ବି ସିଫ୍ଟ ପଳାଉଛି, ମୁଁ ନାଇଟ୍ରେ ଯିବି। ଯେହେତୁ ଆଜି ମୁଁ ଘରେ ରହୁଛି, ଚାଲ ଟିକେ ଯେଉଁ ପୁଟି ଆଣିଥିଲି ପୁଟି ମାରିଦେବା ନା କ'ଣ? ପୁଟି ମାରିକି ଘରକୁ ଟିକେ ଭଲ କରିଦେବା। ଆଉ ଦୀପାବଳି ଆସିଲାଣି, ତ କଲର୍ ଆଉ କେବେ ମାରିବା, ଆଉ ଦୀପାବଳି ଆଗରୁ କିନ୍ତୁ ମାରିବା। ତ let's go. ତ ଚାଲ ଗାଇଜ୍, ଖାଇଦେଲୁ। ଆଉ ତରକାରୀଟା ଆଜି ପୁରା ଗଜବ ହେଇଥିଲା, କାହିଁକିନା ଯେଉଁ ଚୁଲିରେ ଯେଉଁ ଧୂଆଁଟା, ଯେଉଁ ଫ୍ଲେଭରଟା ପୁରା ସ୍ମୋକି ଫ୍ଲେଭର, ମସ୍ତ ଲାଗୁଥିଲା। ତ ଚାଲ ଏବେ ଖାଇ ପିଇ ଦେଲୁ। ଆଜି ତ ମୁଁ ଡ୍ୟୁଟି ଯାଉନି, ତ ଚାଲ ଏ ଯେଉଁ ଆମର ସବୁ କାନ୍ଥ ସବୁ କ୍ରାକ୍ ଆସିଛି, ତାକୁ ସବୁ ରିପେୟାର କରିଦେବା। ତ let's go. ତ ଚାଲନ୍ତୁ ଗାଇଜ୍, ଆମେ ପୁଟି ଆଣିଛେ 2 କିଲୋ, ଏଥିରେ ଆମେ 1 ଲିଟର ପାଣି ପକେଇ ଦେଇଛେ। ଦେଖିବା।
ଆଜି ଆପଣ ମିସ୍ତ୍ରୀ ହେଇଛନ୍ତି ନା?
ଆଜି ମୁଁ ମିସ୍ତ୍ରୀ ହେଇଛି ଗାଇଜ୍।
ହଁ, ଦେଖନ୍ତୁ ଗାଇସ୍, ଆମର ନୂଆ ମିସ୍ତ୍ରୀ, ଘର ମିସ୍ତ୍ରୀ।
ନୂଆ ମିସ୍ତ୍ରୀ, ଆପଣଙ୍କ ଘରେ କାମ ହେଲେ ମୋତେ ଡାକିବେ।
ଆପଣଙ୍କର ଦରକାର ପଡ଼ିଲେ କଣ୍ଟାକ୍ଟ କରିବେ, ଶସ୍ତାରେ କାମ କରିଦେବେ।
କଣ୍ଟାକ୍ଟ କରନ୍ତୁ। ଶସ୍ତାରେ କାମ କରିଦେବି, ମାଗଣା କରିଦେବି। ଦେଖା ହବ ତ ଆଉ ଥରେ ନେଇକି ଆସିବୁ। ଆଉ 1 କିଲୋ ଟିକେ ହାଲକା, ମାନେ ମୋତେ ଲାଗୁଛି ପାଣି ହେଇଗଲା ବୋଧେ। ହଁ, ଠିକ୍ ଅଛି ନା? ହଁ, ଠିକ୍ ଅଛି।
ଠିକ୍ ଅଛି।
ଏପଟେ କରିବନି, ସେପଟେ କରିବ, ଏପଟେ ତ ହେଇଗଲାଣି। ଖଟ ଗୋଟେ ହେଇନି। ତ ହ୍ୟାଲୋ ଗାଇସ୍, ଆମ ଘରେ ଆଜି ପୁଟି ମରା ଅଛି, ଦୀପାବଳି ପାଳନ ହବ। ତ ଆମ ଘର ସବୁ ଭାଙ୍ଗି ଯାଇଛି,
ତାକୁ ରିପେୟାର କରାହଉଛି।
ତାକୁ ରିପେୟାର କରାହେଉଛି। ଦେଖନ୍ତୁ କେମିତି ରିପେୟାର କରାହେଉଛି। ତ ପୁଟିକୁ ନେଇକି ଆମେ ତାକୁ ଟିକେ ଘଷିଦେବା, ତାପରେ ତାକୁ ନେସିଦେବା। ବୁଝିଲୁ? ଦେଖାଯାଉଛି? ଏତିକି ପୁଟି ହବ, ମତେ ଚାଉଳ ଲାଗିବ ବୋଧେ। ହେଇଯିବ ନା?
ହେଇଯିବ।
ଠିକ୍ ଅଛି, ହେଇଯାଉ। ତ ଗାଇଜ୍, ମୁଁ ଏସବୁ କରିସାରେ, କରିସାରିଲା ପରେ ଆପଣ ଦେଖାଉଛି ଆମେ କେମିତି ତାକୁ ସବୁ ବନେଇଲୁ। କେତିକି ଫଟାଫଟ ସବୁ ଅଛି, ସବୁ ମୁଁ କଲା ପରେ ଦେଖେଇବି କି ଆମେ କେମିତି କଲୁ। ଏ ଦେଖି ଫଟେଇ ବୁଝିଲ? ତ ଯଦି ଆପଣଙ୍କ ଘରେ କିଛି କାମ ଫାମ ରହୁଛି, ଏବେ ଡାକି ଦିଅନ୍ତୁ, ମୁଁ ଆପଣଙ୍କ ଘରେ ବି ବନେଇଦେବି, ବୁଝିଲୁ?
ଶସ୍ତାରେ କରିଦେବେ, ମାଗଣା କରିଦେବେ।
ହଁ, ମାଗଣା କରିଦେବି, ଖାଲି ଖାଇବାକୁ 2 ମୁଠା ଦେଇଦେବେ ଆଉ। ହଁ, କରିଦେ।
ହଉ, କାମ କରିବା। ଝାଡୁଟା
ତ ଫାଇନାଲି ଗାଇଜ୍, ଆମର ସବୁ ପୁରା ଏବେ ମୁଁ କରି କମ୍ପ୍ଲିଟ୍ କରିଦେଇଛି। ତ ସବୁ ଏବେ ବଢ଼ିଆ ହେଇଯାଇଛି, ବଢ଼ିଆ ଲାଗୁଛି ଏବେ, କାରଣ ସବୁ ଏବେ ପୁରା କଭର୍ ହେଇଯାଇଛି ନା। ତ ସ୍ୱାମୀ ସ୍ତ୍ରୀ ମିଶିକି ସବୁ କମ୍ପ୍ଲିଟ୍ କରିଦେଇଛୁ। ଏବେ ଖାଲି ବାକି ରହିଲା ଦୀପାବଳି ଆଗରୁ କଲର୍ ମାରିବା।
ସେଟା ଆମେ ରାତିରେ କିଏ ପ୍ଲାନ୍?
ତ ସେଟା କେବେ କେବେ ଗୋଟେ ହେଇଯିବ। ମୁଁ ଡ୍ୟୁଟି ଯେବେ ମୋର ମାନେ ଯେଉଁଦିନ ଛୁଟି ଥିବ କିମ୍ବା ଡ୍ୟୁଟିରୁ ଆସିଲା ପରେ କରିବା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ ସବୁ କରୁଥିବେ। ତ tata, bye bye, see you, take care.